ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମାୟୁରଭଂଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ପୁନସିଆ ଗ୍ରାମରେ ଅଗ୍ନିକାଣ୍ଡରେ ଜଳିଗଲା ତିନି ବଖରା ଘର, ଜଣେ ଗୁରୁତର। ଘଟଣାରୁ ପ୍ରକାଶ, ପୁନସିଆ ଗ୍ରାମର ସୁଶୀଲ କୁମାର ସିଂଙ୍କର ଘରେ ସୋମବାର ଅପରାହ୍ନରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଫଳରେ ତିନି ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇ ଧ୍ୱଂସ ହୋଇଯାଇଥିଲା। ଘର ଭିତରେ ଆସବାବପତ୍ର ବାହାର କରିବା ପାଇଁ ଯାଉଥିବା ବେଳେ ଚାଳ ପଡ଼ିଯିବାରୁ ମହେଶ ସିଂ ଗୁରୁତର ଆହତ ହୋଇଥିଲେ। ଅଗ୍ନିକାଣ୍ଡରେ ଅଗ୍ନିଶମ ବିଭାଗ ଖବର ପାଇ ଆସି ନିଆଁକୁ ଆୟତ୍ତ କରିଥିଲେ। ଉଚଗାଁ ନିକଟସ୍ଥ ସୁବର୍ଣ୍ଣରେଖା କେନାଲରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ଘଟଣାରୁ ପ୍ରକାଶ ଯେ ଉଚଗାଁ ନିକଟ ସୁବର୍ଣ୍ଣରେଖା କେନାଲରେ ଏକ ଶବ ଭାସି ଆସୁଥିବା ଲୋକ ଦେଖିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ଝାରପୋଖରିଆ ପୋଲିସ ପହଞ୍ଚି ଶବ ଜବତ କରି ଅଧିକ ତଦନ୍ତ ଚାଲୁ ରଖିଛି। କୁଣିଆଣା ଅଞ୍ଚଳରେ ସ୍ତ୍ରୀକୁ ଆକ୍ରମଣ ଘଟଣାରେ ଅଭିଯୁକ୍ତ ସ୍ୱାମୀକୁ 5 ବର୍ଷ କାରାଦଣ୍ଡ ଶୁଣାଇଲେ ଜିଲ୍ଲା କୋର୍ଟ। ଅଭିଯୁକ୍ତ ଜଣକ ହେଲେ କୁଣିଆଣା ଥାନା ଅଧୀନ ସିନେଇ ଗ୍ରାମର ଶୁକ୍ରା ସିଂ। ସୂଚନା ଅନୁଯାୟୀ, ବାରିପଦା ସଦର ଅଞ୍ଚଳରେ ଟିକରପଡ଼ା ଗ୍ରାମରେ କୃଷ୍ଣଚନ୍ଦ୍ର ସିଂଙ୍କ ଝିଅ ରାଣୀ ସିଂଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ନିର୍ଯାତନା ଦେଇ ଆସୁଥିଲେ। ଗତ 26 ଏପ୍ରିଲ 2022ରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଉଗ୍ର ରୂପ ନେଇଥିବା ବେଳେ ରାତି 11ଟା ସମୟରେ ଶୁକ୍ରା ସିଂ ତାଙ୍କ ସ୍ତ୍ରୀ ରାଣୀ ସିଂଙ୍କୁ ଏକ କଟୁରୀରେ ଆକ୍ରମଣ କରିଥିଲେ। ଆକ୍ରମଣରେ ରାଣୀ ସିଂଙ୍କର ବେକ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସେ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। ଉକ୍ତ ଘଟଣାକୁ ନେଇ ରାଣୀର ବାପା ଥାନାରେ ଏକ ଅଭିଯୋଗ କରିଥିଲେ। ପରେ ପୋଲିସ ଅଧିକ ତଦନ୍ତ କରି ସ୍ୱାମୀ ଶୁକ୍ରା ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ତେବେ 10 ଜଣ ସାକ୍ଷୀଙ୍କ ବୟାନ, ତଦନ୍ତ ଓ ଡାକ୍ତରୀ ରିପୋର୍ଟକୁ ଭିତ୍ତି କରି କୋର୍ଟ ଉପରୋକ୍ତ ରାୟ ପ୍ରକାଶ କରିଛନ୍ତି। ବଡ଼ସାହି ଥାନାଧୀନ ଧାନପୋତା ଗାଁରେ ସ୍ତ୍ରୀକୁ ତୀରମାଡ଼ କରି ଫେରାର ଘଟଣାରେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କଲା ବଡ଼ସାହି ପୋଲିସ। ଅଭିଯୁକ୍ତ ଜାମିନ ନାମଞ୍ଜୁର। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ବେଲାମ ଗ୍ରାମର ଶମ୍ଭୁ ସିଂର ପୁଅ ରଜ ସିଂ। ସୂଚନା ମୁତାବକ, କୌଣସି କଥାକୁ ନେଇ ନିଜ ସ୍ତ୍ରୀ ଚୁମକି ଉପରେ ତୀରମାଡ଼ କରି ରଜ ଫେରାର ହୋଇଯାଇଥିଲା। ଚୁମକିକୁ ଗୁରୁତର ଅବସ୍ଥାରେ ପ୍ରଥମେ ବଡ଼ସାହି, ପରେ ବାରିପଦା ଏବଂ ଅଧିକ ସଙ୍କଟାପନ୍ନ ହେବାରୁ ବାରିପଦାରୁ କଟକକୁ ସ୍ଥାନାନ୍ତରିତ କରାଯାଇଥିଲା। ରଜର ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାକୁ ବିଚାର ବିଭାଗୀୟ କୋର୍ଟକୁ ପଠାଇ ଦିଆଯାଇଛି। କିସ୍କୋ ବ୍ରାଞ୍ଚ ଏଜେଣ୍ଟକୁ ବନ୍ଧୁକ ଦେଖାଇ ଟଙ୍କା ଓ ଲାପଟପ୍ ଲୁଟ୍ ଘଟଣାର ତଦନ୍ତ ଆରମ୍ଭ କଲା ପୋଲିସ। ସୂଚନା ମୁତାବକ, ମାଣତିରି ବ୍ୟାଙ୍କ ଅଫ୍ ଇଣ୍ଡିଆ କିସ୍କୋ ବ୍ରାଞ୍ଚ ଏଜେଣ୍ଟକୁ ସୋମବାର ରାତି 9ଟା ପାଖାପାଖି ଘରକୁ ଫେରୁଥିବା ସମୟରେ ଭୀମଦା ରତନପୁର ରାସ୍ତାରେ 3 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଆକ୍ରମଣ କରିବା ସହିତ ଲାପଟପ୍ ଏବଂ ନଗଦ ଟଙ୍କା ଡକାୟତ ଘଟଣାରେ ପୋଲିସ ଛାନଭିନ ଆରମ୍ଭ କରିଥିବା ବେଳେ ଏଜେଣ୍ଟ ଗୁରୁତର ଅବସ୍ଥା ହୋଇ ମାଣତିରି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ, ନଗଦ 11,000 ଟଙ୍କା ସମେତ ଲାପଟପ୍ ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଛଡ଼ାଇ ନେଇ ଆକ୍ରମଣ କରିଥିଲେ। ପୋଲିସର ଅଧିକ ତଦନ୍ତ ଜାରି ରହିଛି। କରଞ୍ଜିଆ ପାଣ୍ଠ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ଆହତ, ଜଣେ ଗୁରୁତର। ସୂଚନା ମୁତାବକ, ରାସ୍ତାକଡ଼ରେ ଠିଆ ହୋଇଥିବା ଏକ ଗାଡ଼ିକୁ କରଞ୍ଜିଆ ପଟୁ ଆସୁଥିବା ଏକ ବାଇକ୍ ଧକ୍କା ଦେବା ଫଳରେ ଚାଳକଙ୍କ ସମେତ ଛିଡ଼ା ହୋଇଥିବା ଲୋକ ଆହତ ହୋଇଥିଲେ। ନିକଟରେ ଥିବା ଲୋକେ ଉଭୟଙ୍କୁ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସିତ କରାଇଥିଲେ। ତେବେ ବାଇକ୍ ଚାଳକ ଜଣକ ଜଶପୁର ଏକତାଳି ଗ୍ରାମର ଜିତେନ୍ଦ୍ର ମହାନ୍ତ, ତାଙ୍କ ଅବସ୍ଥା ଗୁରୁତର ଥିବା ଜାଣିବାକୁ ମିଳିଛି। ଆହତ ଅନ୍ୟ ଜଣେ କରଞ୍ଜିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ଉଦଳା ଭିଜିଲାନ୍ସ ଜାଲରେ ଉଦଳା RWSS ସହକାରୀ ନିର୍ବାହୀ ଯନ୍ତ୍ରୀ। ଉଦଳା କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ RWSS ଯନ୍ତ୍ରୀ ରବିନାରାୟଣ ପଣ୍ଡାଙ୍କ ଘରେ ରେଡ୍ କରାଯାଉଛି। ତେବେ ଏକକାଳୀନ 8ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଥିବା ଜାଣିବାକୁ ମିଳୁଛି। ମୋରଡ଼ା ଝିଙ୍କିରିଆରୁ ଚୋରା ମରମ ଚାଲାଣ ଟ୍ରକ୍ ସହିତ ଡ୍ରାଇଭର ଗିରଫ। ମୋରଡ଼ା ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଝିଙ୍କିରିଆ ନିକଟରୁ ଏକ ଟ୍ରକ୍ରେ ମୁରୁମ ଚାଲାଣ ହେଉଥିବା ବେଳେ ଧରାପଡ଼ିଛି। ମୁରୁମ ବୋଝେଇ ଟ୍ରକ୍କୁ ଜବତ କରି ଡ୍ରାଇଭର ସୁନାରାମ ସିଂଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଏନେଇ ଏକ ଥାନାରେ ମାମଲା ରୁଜୁ କରାଯାଇଛି। ଗୋରୁମସିଆଠାରେ ବିଧାୟକଙ୍କ ନେତୃତ୍ୱରେ ଶହୀଦ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ହେଲା ମରାମତି। ବହଳଦା ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି କୁଲେଇଶିଳା ସରପଞ୍ଚ ସହାୟତାରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ମରାମତି କରାଇଥିଲେ। ତାଙ୍କ ସହିତ ଅନ୍ୟ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ବିଷୟ: ବାଙ୍କି କେନାଲ ମରାମତି ପାଇଁ ରାମଦୋଳି ଯୁବକ ସଂଘ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ବାଙ୍କବଟ ଡ୍ୟାମରୁ ଏକ କେନାଲ ଚାଷ ଜମିରେ ପାଣି ମଡ଼ାଇବା ପାଇଁ ଉଦ୍ଦିଷ୍ଟ ଥିବାବେଳେ ଏହି କେନାଲ ଦୀର୍ଘଦିନର ମରାମତି ହୋଇନଥିଲା। ଏବେ ଏହା ପୋତିବାକୁ ବସିଲାଣି। ଫଳରେ ଚାଷ ଜମିକୁ ପାଣି ଯାଇପାରୁନାହିଁ। ଏନେଇ ବାଙ୍କି ଅଞ୍ଚଳର ରାମଦୋଳି ଯୁବକ ସଂଘ ତରଫରୁ ଜିଲ୍ଲାପାଳଙ୍କୁ ଏକ କେନାଲ ମରାମତି ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ଠାକୁରମୁଣ୍ଡା, ଧୂଳିରେ ଅତିଷ୍ଠ ହୋଇ ଚମ୍ପାଝରଠାରେ ମୁଖ୍ୟ ରାସ୍ତା ଅବରୋଧ କଲେ ସ୍ଥାନୀୟ ବାସିନ୍ଦା। ରାସ୍ତା କାର୍ଯ୍ୟରେ ନିର୍ମାଣ ସଂସ୍ଥା ବିଳମ୍ବ କରୁଥିବା ଏବଂ ଭାରୀ ଯାନ ଚଳାଚଳ କରୁଥିବାରୁ ରାସ୍ତାରେ ଧୂଳି ଉଡ଼ିବା ସହ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ସନ୍ଧ୍ୟା ସମୟରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ବୁଝାସୁଝା କରି ରାସ୍ତାରୋକ ଉଠିଥିବା ଜଣାପଡ଼ିଛି। ବନ ବିଭାଗ ଦ୍ୱାରା ଅଧାକଟା 3 ଖଣ୍ଡ ଶାଗୁଆନ କାଠ ପଟା ସହ ଜଣଙ୍କୁ ଗିରଫ କଲା ବନ ବିଭାଗ। ଗତକାଲି ଭୋର ସମୟରେ ବନ ବିଭାଗ କର୍ମଚାରୀମାନେ କୌଣସି ସୂତ୍ରରୁ ଖବର ପାଇ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର କୁମାର ମହାନ୍ତଙ୍କ ନିର୍ଦ୍ଦେଶକ୍ରମେ ଆତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 3 ଖଣ୍ଡ ଅଧାକଟା ଶାଗୁଆନ କାଠପଟା ସହିତ ବାଗଦଫା ଗ୍ରାମର ବିଭୀଷଣ ହେମ୍ବ୍ରମଙ୍କୁ ଗିରଫ କରିଥିଲା ବନ ବିଭାଗ ଏବଂ ଅନ୍ୟ 3 ଜଣ ଫେରାର ହୋଇଯାଇଥିବା ଜଣାପଡ଼ିଛି। ବାରିପଦା ସଦର ରଙ୍ଗାମାଟିଆଠାରେ ରାସ୍ତା ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ ସୁଦାମ ମାରାଣ୍ଡି। ସ୍ଥାନୀୟ ଲୋକେ ଏହି ରାସ୍ତା ଓ ପୋଲ ପାଇଁ ଦୀର୍ଘ ଦିନରୁ ଦାବି କରିଆସୁଥିଲେ। ଗତକାଲି ଭିତ୍ତିପ୍ରସ୍ତର ସ୍ଥାପନ ପରେ ଅଞ୍ଚଳବାସୀ ବେଶ୍ ଆନନ୍ଦ ଥିବା ଦେଖିବାକୁ ମିଳିଛି। ଯଶୀପୁର 220 ନମ୍ବର ଜାତୀୟ ରାଜପଥ ପାଣ୍ଠ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ବାଇକ୍ ଆରୋହୀ ଗୁରୁତର। ସୂଚନା ମୁତାବକ, ପାଣ୍ଠ ନିକଟରେ ଚାଲିଥିବା କ୍ରିକେଟ ଖେଳ ଦେଖିସାରି ଘରକୁ ଫେରିବା ସମୟରେ କୌଣସି ଏକ ଅଜଣା ଗାଡ଼ି ଧକ୍କା ଦେଇ ପଳାଇ ଯାଇଥିଲା। ତେବେ ସେଠାରେ ଦୁଇ ଜଣ ବାଇକ୍ ଆରୋହୀ ଛଟପଟ ହେଉଥିବା ବେଳେ ଏକ ପିକଅପ୍ ଘଟଣାସ୍ଥଳରୁ ଉଦ୍ଧାର କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ଆହତ ଦୁଇ ଜଣ ହେଲେ ଗଣେଶ ନାୟକ ଏବଂ ଜିତେନ୍ଦ୍ର ମହାନ୍ତ ବୋଲି ଜଣାପଡ଼ିଛି। ଖବର ପାଇ ଯଶୀପୁର ପୋଲିସ ଅଧିକ ତଦନ୍ତ ଚାଲୁ ରଖିଛି। ଯଶୀପୁର ଦୁଧିଆଣୀ ରେଞ୍ଜର ବଣକାଟି, ତୁଷୁଳିପଶି, ଦରି, ଦେଓଗାଁ ଅଞ୍ଚଳରେ ସାତଟିକିଆ ହାତୀପଲଙ୍କ ଉପଦ୍ରବ ଜାରି। ଏହି ସାତଟିକିଆ ହାତୀପଲ ଦୁଇ ଭାଗରେ ବିଭକ୍ତ ହୋଇ ଏବେ ବିଭିନ୍ନ ସ୍ଥାନରେ ଧାନ ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ହାତୀପଲ ଦିନବେଳେ ଗାଁ ନିକଟ ଜଙ୍ଗଲରେ ରହୁଥିବା ବେଳେ ରାତ୍ର ସମୟରେ ଧାନ କ୍ଷେତ ଓ ଗାଁ ମୁହାଁ ହେଉଛନ୍ତି। ଏହି ସାତଟିକିଆ ହାତୀପଲ ଗତ ଏକ ସପ୍ତାହ ହେବ ବିଭିନ୍ନ ସ୍ଥାନରେ ଉତ୍ପାତ କରୁଥିବା ଦେଖିବାକୁ ମିଳୁଛି। ଅଜଣା ଯୁବକଙ୍କୁ ଛୁରୀ ଭୁସି ହତ୍ୟା, ଟଙ୍କା ପାଇଁ ହତ୍ୟା କରିଥିବା ସାମ୍ବାଦିକ ସମ୍ମିଳନୀରେ ପୋଲିସର ସୂଚନା। ଓଡ଼ିଶା ଝାଡ଼ଖଣ୍ଡ ବର୍ଡର ଝାଡ଼ବେଡ଼ା ନିକଟରେ ଜଣେ ଅଜଣା ବ୍ୟକ୍ତିଙ୍କୁ ଛୁରୀ ଭୁସି ବୀଭତ୍ସ ଭାବରେ ହତ୍ୟା କରିଥିବା ଘଟଣା। ଗତ 7 ତାରିଖ ଦିନ ବିଳମ୍ବିତ ରାତିରେ ଶ୍ରୀଧର ପାରିଆ ନାମକ ଜନୈକ ବ୍ୟକ୍ତିଙ୍କୁ ଟଙ୍କା ପାଇଁ ଦୁଇ ଜଣ ସାଙ୍ଗ ଓଡ଼ିଶା ଝାଡ଼ଖଣ୍ଡ ବର୍ଡର ଝାଡ଼ବେଡ଼ା ନିକଟରେ ଛୁରୀ ଭୁସି ହତ୍ୟା କରିଥିଲେ। ଏନେଇ ପୁଲିସ ଟିମ୍ର ତଦନ୍ତ ପରେ ଝାଡ଼ଖଣ୍ଡ ଅଞ୍ଚଳ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତାଙ୍କଠାରୁ 1,40,000 ଟଙ୍କା ଜବତ କରିବା ସହିତ ଏକ ବାଇକ୍ ଓ ଟାଟା ମ୍ୟାଜିକ୍ ଗାଡ଼ି ମଧ୍ୟ ଜବତ କରିଛି। ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ ପକ୍ଷରୁ ନିୟମିତ ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମୟୂରଭଞ୍ଜ ଶାଖା ପକ୍ଷରୁ ଗତକାଲି ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ବିଭିନ୍ନ ବ୍ଲକରେ ଥିବା ଠିକା କର୍ମଚାରୀ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ସେମାନେ ବର୍ତ୍ତମାନ ସୁଦ୍ଧା ନିୟମିତ ହୋଇପାରିନାହାନ୍ତି। ତେବେ ସେମାନଙ୍କୁ ନିୟମିତ କରିବା ସହିତ ଠିକା ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସଭାଗୃହରେ ଉପଖଣ୍ଡ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ଆଜି ମୋଟ 86 ଗୋଟି ମାମଲାର ପଞ୍ଜୀକୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପଖଣ୍ଡର ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। କରଞ୍ଜିଆ ରେଞ୍ଜ ଅନ୍ତର୍ଗତ କୁଜିଆମ ଜଙ୍ଗଲରୁ ଲକ୍ଷାଧିକ ଟଙ୍କାର କାଠ ସହିତ ଗାଡ଼ି ଜବତ। ଝାଡ଼ଖଣ୍ଡ ରାଜ୍ୟ କୁଳପସିଠାରୁ ଚୋରା କାଠ ଆସୁଥିବା ସମୟରେ ଜଗି ବସିଥିଲା ବନ ବିଭାଗ। ବନ ବିଭାଗ କର୍ମଚାରୀଙ୍କୁ ଦେଖି କୁଜିଆମ ଗାଁ ନିକଟରେ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। କାଠର ମୂଲ୍ୟ ଅନୁମାନିକ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। 6 ଗଣୁଆ ଗାଁଠାରେ ପାରିବାରିକ ବିବାଦରେ କୀଟନାଶକ ଖାଇ ମହିଳା ଗୁରୁତର। ପରେ ଗୁରୁତର ମହିଳାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସିତ କରାଇଥିଲେ। ଗୁରୁତର ମହିଳା ଜଣକ ହେଉଛନ୍ତି ଭୂମି ମାଝୀ, ବୟସ 33 ବର୍ଷ। ବେତନଟୀ ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥ କଛିମବିଲା ଛକରେ ଅଜଣା ଗାଡ଼ି ଧକ୍କାରେ ସ୍କୁଟି ଆରୋହୀ ଡାକ୍ତରଖାନା କର୍ମଚାରୀ ଗୁରୁତର, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର। ଆହତ ଜଣକ ହେଉଛନ୍ତି ମହୁଲବଣୀ ଗ୍ରାମର ଗୌର ମହାନ୍ତ। ସେ ବେତନଟୀରୁ ବାରିପଦା ଅଭିମୁଖେ ସ୍କୁଟି ଯୋଗେ ଯାଉଥିବା ସମୟରେ ତାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଥିଲା। ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ବେତନଟୀ ବ୍ଲକ ନଡ଼ପୁର ପଞ୍ଚାୟତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ରବିବାର ରାତିରେ ଝାଡ଼ଖଣ୍ଡୀ ହାତୀପଲ ପ୍ରବେଶ କରି ବିଦ୍ୟାଳୟର ଝରକା ସବୁ ଉଠାଇ ଫିଙ୍ଗି ଦେଇଥିବା ବେଳେ ଶ୍ରେଣୀଗୃହ ଓ କାର୍ଯ୍ୟାଳୟ ଭିତରେ ଥିବା ଆସବାବପତ୍ରକୁ ଶୁଣ୍ଢ ସାହାଯ୍ୟରେ ଆଣି ଫିଙ୍ଗି ଦେଇଛନ୍ତି। ଏଥିରେ ବିଦ୍ୟା ମନ୍ଦିରର ଲକ୍ଷାଧିକ ଟଙ୍କାର ଆସବାବପତ୍ର ନଷ୍ଟ ହୋଇଯାଇଛି। ଏହି ହାତୀପଲରେ 60ରୁ ଉର୍ଦ୍ଧ୍ୱ ଝାଡ଼ଖଣ୍ଡୀ ହାତୀ ଥିବା ବେଳେ ଜାଣିବାକୁ ମିଳିଛି। ଖବର ପାଇ ବଡ଼ସାହି ନିର୍ବାଚନ ମଣ୍ଡଳୀର ପ୍ରାକ୍ତନ ବିଧାୟକ ଗଣେଶ୍ୱର ପାତ୍ର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ଜାଣିବାକୁ ମିଳିଛି। ଗୋ ଚାଲାଣ ସମୟରେ ହାଟବାଦଳା ନିକଟରେ ପୋଲିସର ଚଢ଼ଉ, ଗୋରୁ ଜବତ। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ ହାଟବାଦଳା ନିକଟରେ ଚଢ଼ଉ କରି ବେନିୟମ ଭାବେ ଚାଲାଣ ହେଉଥିବା ଗୋରୁଗୁଡ଼ିକୁ ଜବତ କରିଥିଲା ଏବଂ ସେଥିରେ ସମ୍ପୃକ୍ତ ଯୁବକମାନଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖାଯାଇଛି। ବିଶୋଇ ବାଉତିବେଡ଼ା ବସଷ୍ଟାଣ୍ଡ ନିକଟରେ ଟ୍ରାକ୍ଟର ପଛରେ ଧକ୍କା ଦେଇ ବାଇକ୍ ଆରୋହୀ ଗୁରୁତର। ସୂଚନା ମୁତାବକ, ଯଶପୁର ଆଡ଼ୁ ଆସୁଥିବା ଏକ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ବାଉତିବେଡ଼ା ବସଷ୍ଟାଣ୍ଡ ନିକଟରେ ଛିଡ଼ା ହୋଇଥିବା ଟ୍ରାକ୍ଟରକୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ଜଣକ ଆହତ ହୋଇଥିବା ଜଣାପଡ଼ିଛି। ବାଇକ୍ ଆରୋହୀ କୁଳିଅଣା ଅଞ୍ଚଳର ମୁଣ୍ଡା ମୁର୍ମୁ ବୋଲି ଜଣାପଡ଼ିଛି। କପ୍ତିପଦା ରଣାପଶି ପୋଲ ନିକଟରେ ସଡ଼କ ଦୁର୍ଘଟଣା। ସୌଭାଗ୍ୟଦେଇପୁର ଗ୍ରାମର 65 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ। ସୂଚନା ମୁତାବକ, ଝିଙ୍କପଦା ଗ୍ରାମର ବିଜୟ ଦେହୁରୀ କପ୍ତିପଦା ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଚାଲି ଚାଲି ଯାଉଥିବା ସମୟରେ ଏକ ଅଜଣା ବାଇକ୍ ତାଙ୍କୁ ଧକ୍କା ଦେଇଥିଲା ଏବଂ ଚମ୍ପଟ ମାରିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି।